ଖବରକୁ, ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ନିଜେ ଚାଲିଗଲେ ସିନା, ହେଲେ ବଞ୍ଚାଇ ଦେଇଗଲେ 25 ଜଣଙ୍କର ଜୀବନ। ବସ୍ଟି ବିଜୟନଗରମରୁ ମାଲକାନଗିରିକୁ ଆସୁଥିବା ସମୟରେ ଏଭଳି ଅଘଟଣ ଘଟିଯାଇଛି। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଓଏସ୍ଆର୍ଟିସିର ବସ୍ ଡ୍ରାଇଭର। ତେବେ ରାଜ୍ୟ ପରିବହନ ବିଭାଗର ବସର ଡ୍ରାଇଭର ପି.ସାଇକୃଷ୍ଣ ରାସ୍ତା କଡ଼ରେ ବସ୍କୁ ଅଟକାଇ ଦେଇଥିଲେ। ଆଉ ଅନ୍ୟ ଜଣେ ଅତିରିକ୍ତ ଡ୍ରାଇଭର ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାର ସୂଚନା ପାଇବା ପରେ ତୁରନ୍ତ କୋରାପୁଟକୁ ଆସି ପରେ କଣ୍ଡକ୍ଟର ଅଟୋ ସାହାଯ୍ୟରେ କୋରାପୁଟ ମେଡିକାଲ କଲେଜକୁ ନେଇଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ବସ୍ରେ 25 ଜଣ ଯାତ୍ରୀ ଥିଲେ। ଡ୍ରାଇଭରଙ୍କର ଘର ମାଲକାନଗିରି ଜିଲ୍ଲାରେ ବୋଲି ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ଚଳନ୍ତା ବସ୍ରେ ଡ୍ରାଇଭରକୁ ହୃଦଘାତ। ନିଜେ ଚାଲିଗଲେ ସିନା, ହେଲେ ବଞ୍ଚାଇ ଦେଇଗଲେ 25 ଜଣଙ୍କର ଜୀବନ। ବସ୍ଟି ବିଜୟନଗରମରୁ ମାଲକାନଗିରିକୁ ଆସୁଥିବା ସମୟରେ ଅଘଟଣ ଘଟିଛି। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଓଏସ୍ଆର୍ଟିସିର ବସ୍ ଡ୍ରାଇଭର। ତେବେ ରାଜ୍ୟ ପରିବହନ ବିଭାଗର ବସର ଡ୍ରାଇଭର ପି.ସାଇକୃଷ୍ଣ ରାସ୍ତା କଡ଼ରେ ବସ୍କୁ ରଖିଦେଇଥିଲେ। ଅନ୍ୟ ଜଣେ ଅତିରିକ୍ତ ଡ୍ରାଇଭର ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଆଉ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାର ସୂଚନା ପାଇବା ପରେ ତୁରନ୍ତ କୋରାପୁଟକୁ ଆସି ପରେ କଣ୍ଡକ୍ଟର ଅଟୋ ସାହାଯ୍ୟରେ କୋରାପୁଟ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ଡ୍ରାଇଭରକୁ ମୃତ ଘୋଷଣା କରିଥିଲେ। ବସ୍ରେ ସେତେବେଳେ 25 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଆଉ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ 25 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି, କିନ୍ତୁ ସେ ନିଜେ ବଞ୍ଚି ପାରିନଥିଲେ।
ଆଉ ଆମେ ବାହାରିଥିଲୁ ବିଜୟନଗରରୁ ମାଲକାନଗିରି। ପି.ସାଇକୃଷ୍ଣର ମୋର ଦୁଇ ଜଣ ଇଏ ଥିଲୁ। ସାଇକୃଷ୍ଣ, ପି.ସାଇକୃଷ୍ଣ ଯିଏ ଥିଲେ, ତାଙ୍କେ ଚଲାଉଥିଲେ ଗାଡ଼ି, ଆଉ ମୁଁ ରେଷ୍ଟରେ ଥିଲି। କୁନ୍ଦୁଲି ଆଶ୍ରମ ସ୍କୁଲ ଡେଇଁଲା ପରେ ସାଇଡ଼୍ କରି ରଖିଲେ। କହିଲେ, ନାଇଁ, ମୋତେ ଟିକେ ଭଲ ଲାଗୁନି, ଛାତି ଟିକେ ଇଏ ଲାଗୁଛି, ଆଉ ତୁମେ ଗାଡ଼ି ଷ୍ଟେରିଂ ଧର କହିଲେ। ମୁଁ ସେଥିରୁ ଉଠିକିନା ମୁଁ ଇଏ କରିକି ଗାଡ଼ି ଧରିଲି। କୁନ୍ଦୁଲି ଇଏରୁ ଗାଡ଼ି ଚଲେଇଲି। କହିଲା ବେଳକୁ ଲେଟ୍ ହେଇଯିବ ବୋଲି ମୁଁ ସେଠରୁ ଗୋଟେ ଇଏ ସ୍ପିଡ଼ରେ ଆସିକିନା କୋରାପୁଟ ପହଞ୍ଚେଇଲି। ପହଞ୍ଚିଲା ପରେ ଆମ ଯେଉଁ କଣ୍ଡକ୍ଟର ଥିଲେ ବାଲାଜୀ ନାୟକ ବୋଲି, ସେ ପି.ସାଇକୃଷ୍ଣକୁ ଧରିକିନା ମେଡ଼ିକାଲରେ ନେଇକିନା ଗଲେ। ଅଟୋ ଦ୍ୱାରା, ଅଟୋରେ ନେଇକିନା ମେଡ଼ିକାଲ ଜଏନ୍ କଲେ, ଆଡ଼ମିଟ୍ କଲେ। ଆଉ ତାପରେ ଘଣ୍ଟାଟି, ପ୍ରାୟ ଘଣ୍ଟାଟି ପାଖାପାଖି ପରେ ନାଇଁ ଜାଣିଲୁ ଯେ ନାଇଁ, ତାଙ୍କେ ଇଏ ତ ହେଇଯାଇଛି।
ଗାଡ଼ିଟି ସାଥୀ ଡ୍ରାଇଭର ଚଲାଇବା ପରେ କିଛି ସମୟ ଆସିବା ପରେ ପୁଣି ତାଙ୍କର ଛାତିର ଯନ୍ତ୍ରଣାକୁ ସେ ଆଉ ସହ୍ୟ କରିପାରିନଥିଲେ। ଡ୍ରାଇଭରଙ୍କୁ କହିଥିଲେ, ଚାଲ, ପାଖାପାଖି କେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ ମୋତେ ନେଇ ଚାଲ। ଡ୍ରାଇଭର କଣ୍ଡକ୍ଟର ଦୁହେଁ ମିଶି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ସଠିକ୍ ସମୟରେ ଉପଲବ୍ଧ ହୋଇପାରିଲା ନାହିଁ। ଡ୍ରାଇଭର ସ୍ପିଡ଼ରେ ଆଣିକି ଗାଡ଼ିଟିକୁ କୋରାପୁଟ ପହଞ୍ଚାଇଥିଲେ, ଆଉ କଣ୍ଡକ୍ଟର ସେଇଠାରୁ ଅଟୋ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ।
ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଯେଉଁଭଳି ଭାବରେ ଜଣେ ଡ୍ରାଇଭରଙ୍କର ମହାନତା, ନିଜେ ସିନା ଜୀବନ ହାରିଦେଲେ କିନ୍ତୁ ଯାତ୍ରୀଙ୍କର କିଛି ବି ହେବାକୁ ଦେଲେ ନାହିଁ, ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ। ମହେନ୍ଦ୍ର।
ନିଶ୍ଚିତ ରୂପେ ତପନ, ଦେଖନ୍ତୁ, ଆପଣ ମଧ୍ୟ ଏଇ ଯୋଉ ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବେ ବସଟି ସୁରକ୍ଷିତ ଭାବେ ଯଦିଓ ମାଲକାନଗିରି ବସଷ୍ଟାଣ୍ଡରେ ଲାଗିଯାଇଛି, ତାର ଗୋଟିଏ କାରଣ ଯେ ଯିଏକି ମୃତ ହୋଇଛନ୍ତି, ଯିଏକି ସାଇକୃଷ୍ଣା ରହିଛନ୍ତି, ସେ ତାଙ୍କ କାରଣରୁ ଆଜି ବସଟି ଭଲ ଭାବେ ମାଲକାନଗିରି ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତା ସହିତ ଯୋଉ 25 ଜଣ ଯାତ୍ରୀ ରହିଥିଲେ, ଯୋଉମାନେ କି ବିଜୟନଗରରୁ ମାଲକାନଗିରିକୁ ଆସୁଥିଲେ, ସେମାନେ ମଧ୍ୟ ବଞ୍ଚି ଯାଇଛନ୍ତି, ସେମାନଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଛି। ଯଦି ଆମେ କହିବା, ଯେତେବେଳେ ଯୋଉ ସାଇକୃଷ୍ଣ ଯିଏ ରହିଛନ୍ତି, ସେ ମାଲକାନଗିରିର ବାସିନ୍ଦା ଏବଂ ସେ ଯେତେବେଳେ ଆଜି ବିଜୟନଗରମରୁ ମାଲକାନଗିରି ଅଭିମୁଖେ ଆସୁଥିଲେ ଏବଂ ରାତି 3ଟା ବେଳେ ତାଙ୍କର କୁନ୍ଦୁଲି ନିକଟରେ ତାଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ ହେଇଥିଲା ଏବଂ ଯାହା ପାଇଁ ସେ ବସଟିକୁ ସାଇଡ କରି ରଖିଦେଇଥିଲେ ଏବଂ ତାଙ୍କର ଯୋଉ ଆଉ ଜଣେ ଡ୍ରାଇଭର, ସହଯୋଗୀ ଡ୍ରାଇଭର ଅଛନ୍ତି, ତାଙ୍କୁ ଚଲେଇବା ପାଇଁ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଯୋଉ କଣ୍ଡକ୍ଟର ରହିଛନ୍ତି ତାଙ୍କୁ କୋରାପୁଟ ମେଡିକାଲ ନିଆଗଲା, ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯଦି ଆପଣ ତପନ ଟିକେ ଭାବନ୍ତୁ, ଯଦି ସେ ଗାଡି ଚଲଉ ଚଲଉ ଯଦି ସେ କିଛି ଦୁର୍ଭାଗ୍ୟବଶତଃ ଯଦି ଦୁର୍ଘଟଣା ହେଇଥାନ୍ତା, ସେ ବସରେ 25 ଜଣ ଯାତ୍ରୀ ରହିଥିଲେ, ଯାହାଙ୍କ ଜୀବନ ମଧ୍ୟ ଆଜି ମରଣ ସହ ଖେଳ ହୋଇଥାନ୍ତା। ତେବେ ଯଦି ଆଜି ସେ ମାଲକାନଗିରିରେ ବସଟି ସୁରକ୍ଷିତ ପହଞ୍ଚିଛି ସତ ଏବଂ 25 ଜଣ ଯାତ୍ରୀ ମଧ୍ୟ ସୁରକ୍ଷିତ ପହଞ୍ଚିଛନ୍ତି ସତ, କିନ୍ତୁ ତାଙ୍କ ଯୋଉ ହୃଦଘାତରେ ଜୀବନ ଯାଇଛି, ନିଶ୍ଚିତ ଭାବେ ଗୋଟିଏ ଆପଣ ପ୍ରତିକ୍ରିୟା ଶୁଣୁଥିବେ କିଭଳି ଭାବେ ତାଙ୍କ ପରିବାର ସହ କିଭଳି ଭାବେ ଯୋଉ 25 ଜଣ ଯାତ୍ରୀ ରହିଛନ୍ତି ସେମାନେ ମଧ୍ୟ ଦୁଃଖ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଏ ଘଟଣା କେତେବେଳର ମହେନ୍ଦ୍ର, ଆମେ କହିପାରିବା ରାତି ସମୟର ନା କେତେବେଳର ଘଟଣା ଘଟିଥିଲା ଯେତେବେଳେ ଡ୍ରାଇଭରକୁ ହୃଦଘାତର ସେ ଶିକାର ହୋଇଥିଲେ?
ତପନ, ମୁଁ ଆପଣଙ୍କୁ ଯାହା ପୂର୍ବରୁ କହୁଥିଲି ଯେ ଆଜି ସକାଳ 3ଟା ବେଳେ, ପାହାନ୍ତିଆ 3ଟା ବେଳେ ଯେ ସାଇକୃଷ୍ଣା ରହିଛନ୍ତି ସେ କୁନ୍ଦୁଲି ନିକଟରେ ତାଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ ହେଇଥିଲା ଏବଂ ସେ ଯେତେବେଳେ ଗାଡିଟିକୁ ସାଇଡ ରଖିକି ତାଙ୍କର ଯୋଉ ସହଯୋଗୀ ଡ୍ରାଇଭର ଅଛନ୍ତି ତାଙ୍କୁ କହିଥିଲେ ଯେ ମୋ ଛାତିରେ ଟିକେ ଯନ୍ତ୍ରଣା ଅନୁଭବ ହଉଛି, ତ ତେଣୁକରି ତମେ ଚଲାଅ। ତ ସାଙ୍ଗେ ସାଙ୍ଗେ ଯିଏ କଣ୍ଡକ୍ଟର ରହିଛନ୍ତି ସେ ତାଙ୍କୁ କୁନ୍ଦୁଲିରୁ ଫେରି ଆସିବା ପରେ କୋରାପୁଟରେ ତାଙ୍କୁ ମେଡିକାଲରେ ରଖିଥିଲେ ଏବଂ ସେଠାରେ ସେ ତାଙ୍କୁ ଚିକିତ୍ସା ପାଇଁ ସେଠି ଆଡମିଟ କରାଇଥିଲେ ଏବଂ ସେଠି ଯେତେବେଳେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଆଜି ଯୋଉ 25 ଜଣ ଯାତ୍ରୀ ସୁରକ୍ଷିତ ଭାବେ ଆସିଛନ୍ତି ଆଜି ସେଇ ସାଇକୃଷ୍ଣଙ୍କ ପାଇଁ।
ନିଶ୍ଚିତ ଭାବରେ ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର। ଆମେ କହିପାରିବା ଯେ ଡ୍ରାଇଭର ଯେତେବେଳେ ନିଜର ଜୀବନକୁ ବାଜି ଲଗାଇ ଯାତ୍ରୀଙ୍କର ଜୀବନ ବଞ୍ଚାଇ ଦେଉଛି, ଏହାଠାରୁ ଆଉ ବଡ଼ ମହାନତା ଆଉ କ'ଣ ହୋଇପାରେ? ହୃଦଘାତର ଶିକାର ସିନା ନିଜେ ହୋଇଯାଉଛନ୍ତି, କିନ୍ତୁ 25 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚାଇ ଦେଇ ସେ ଆରପାରିକୁ ଚାଲି ଯାଉଛନ୍ତି। ଅନ୍ୟମାନଙ୍କ ବା ଅନ୍ୟ ଡ୍ରାଇଭରମାନଙ୍କ ପାଇଁ ଏହା ଗୋଟିଏ ବଡ଼ ଉଦାହରଣ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର। ବଙ୍ଗୋପସାଗର।